ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟିଯାଏ। ଟିକେ କିଛି ହେଲେ ତ କଥା ସମ୍ଭାଳିଯାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରେଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ତେଣୁ ଏହାକୁ ବ୍ୟବହାର କରିବା ମଧ୍ୟ କଷ୍ଟ ହୋଇଯାଏ। ଏମିତିରେ କୌଣସି ଯୁଗାଡ଼ ମଧ୍ୟ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରା ଫଟା ନୋଟକୁ ନେବାକୁ କାହାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନରୁ ଚେଷ୍ଟା କରାଯାଏ ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ବି ଆପଣ ନିଜ କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ, କିଛି କମିଶନ ଦେବେ। ଏହାକୁ ଧନୀ ଶ୍ରେଣୀର ଲୋକ ଦେଲେ ବାଧେ ନାହିଁ ସତ, କିନ୍ତୁ ଗରିବ ତଥା ସାଧାରଣ ଶ୍ରେଣୀର ଲୋକ ପାଇଁ ଏହାକୁ ଦେବାରେ ଟିକେ କୁଣ୍ଠାବୋଧ କରିଥାନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କ ପାଇଁ ଏକ ବଡ଼ ଖବର ନେଇ ଆସିଛୁ। ଏଥିରେ ଆପଣ ନିଜ ଚିରା ଫଟା ନୋଟକୁ ବିନା କମିଶନରେ ବ୍ୟାଙ୍କରେ ଖୁବ୍ ସହଜରେ ବଦଳାଇ ପାରିବେ। ଜାଣନ୍ତୁ ତାହାର ସହଜ ପ୍ରୋସେସ୍। ଆପଣଙ୍କ ପାଖରେ ବର୍ଷ ବର୍ଷ ପୁରୁଣା ଚିରା ଫଟା ନୋଟ୍ ଅଛି କି? ଏହା ବ୍ୟତୀତ ମାର୍କେଟରେ ସପିଂ କରିବା ସମୟରେ ଏଭଳି ନୋଟ୍ ହାତକୁ ଆସିଯାଉଛି କି? ସାଧାରଣ ଭାବେ ଏହା ହେଉଛି ସବୁଠୁ ପୁରୁଣା ତରିକା, ଯାହା ମାଧ୍ୟମରେ ଏଭଳି ନୋଟ୍ ହାତକୁ ଚାଲି ଆସିଥାଏ। ତେଣୁ ସମସ୍ୟା ଯେ ଏହି ନୋଟ୍କୁ କିଭଳି ବଦଳାଇବେ, ବ୍ୟାଙ୍କରେ ଏହାର ସମାଧାନ ରହିଛି। ତେବେ ଏହାକୁ ନେଇ କିନ୍ତୁ ଆରବିଆଇ ଏକ ବଡ଼ ସୂଚନା ଜାରି କରିଛି। ନୋଟ୍ ବଦଳାଇବାକୁ ନେଇ ଆରବିଆଇ କିଛି ନିୟମ ଜାରି କରିଛି। ଯେମିତି ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କର ହସ୍ତାକ୍ଷର, ଗାନ୍ଧିଜୀଙ୍କ ୱାଟରମାର୍କ ଓ ସିରିଏଲ ନମ୍ବର ରହିବା ଜରୁରୀ। ନୋଟ୍ରେ ସୁରକ୍ଷା ମାନକ ରହିଲେ ବ୍ୟାଙ୍କରେ ଏହାକୁ ସହଜରେ ବଦଳାଇ ଯାଇପାରିବ। ଏମିତିରେ କିଛି ସମସ୍ୟା ହେବ ନାହିଁ। ଯଦି ଆପଣଙ୍କ ପାଖରେ 5 ଟଙ୍କା, 10 ଟଙ୍କା, 20 କିମ୍ବା 50 ଟଙ୍କା ରହିଛି, ତେବେ ଏସବୁର ଅଧା ଅଂଶ ରହିବା ନିହାତି ଜରୁରୀ। ଯଦି ଏମିତି ନ ହୁଏ, ତେବେ ନୋଟ୍ ବଦଳାଇ ଯାଇପାରିବ ନାହିଁ। ଯଦି ଫଟା ନୋଟ୍ ସଂଖ୍ୟା 20ରୁ ଅଧିକ ହୁଏ, ତେବେ ତା'ର ଭ୍ୟାଲ୍ୟୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଜମା ମଧ୍ୟ କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କ ପାଖରେ କିଛି ଟୁକୁଡ଼ା ଖଣ୍ଡ ନୋଟ୍ ଅଛି, ତେବେ ତାକୁ ମଧ୍ୟ ବଦଳାଇ ପାରିବେ। ତେବେ ଏହାକୁ ବଦଳାଇବାର ପ୍ରକ୍ରିୟା ଟିକେ କଷ୍ଟ ହୋଇଥାଏ। ଏହାକୁ ରିଜର୍ଭ ବ୍ୟାଙ୍କ ବ୍ରାଞ୍ଚରେ ପୋଷ୍ଟ ଜରିଆରେ କରାଯାଏ। ଏଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ରାଞ୍ଚର ନାମ, ଆଇଏଫ୍ଏସସି କୋଡ୍ର ସୂଚନା ଦେବାକୁ ହେବ। ତେବେ ଆପଣ କିନ୍ତୁ କିଛି ନୋଟ୍କୁ ବଦଳାଇ ପାରିବେ ନାହିଁ। ଯେଉଁ ନୋଟ୍ର ବେଶୀ ଖଣ୍ଡ ହୋଇଯାଇଥିବ କିମ୍ବା ଜଳି ଯାଇଥିବ, ଏହାକୁ ସାଧାରଣ ବ୍ୟାଙ୍କରେ ଆପଣ ବଦଳାଇ ପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ କରିବାକୁ ହେବ। ଯଦି ନୋଟ୍ରେ ନାରା କିମ୍ବା ରାଜନୈତିକ ମେସେଜ ଲେଖାଥିବ, ତେବେ ବ୍ୟାଙ୍କ ସେହି ନୋଟ୍କୁ ଆଦୌ ବଦଳାଇବ ନାହିଁ। ଏହା ବ୍ୟତୀତ ଯଦି ଜାଣିଶୁଣି ନୋଟ୍କୁ ଚିରାଯାଇଥାଏ, ତେବେ ବି ବ୍ୟାଙ୍କ ଏହାର ଏକ୍ସଚେଞ୍ଜ କରିବ ନାହିଁ। Bureau report, K news Odisha.